ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଏଚ୍ଆର୍ଏଫ୍ ପକ୍ଷରୁ ଶୃଙ୍ଖଳିତ ହେଙ୍ଗୁଳା ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଶିଶୁ ଅଧିକାର ସୁରକ୍ଷା ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ଏକ ଗାଁ ସ୍ତରୀୟ ଚାଇଲ୍ଡ ପ୍ରୋଟେକ୍ସନ କମିଟି ଅଛି, କିନ୍ତୁ ଖାତା ତେଣୁ ଇଏ ଭିଲେଜ ଲେବୁଲ ଅଛି, ଆଇସିଡିଏସ୍ ଅଛି, ଡିସିପି ଅଛନ୍ତି ଏବଂ ସିଡିପି ଅଛନ୍ତି, ଆଇସି ମୁଁ ଭାବୁଛି ମଧ୍ୟ ଅଛନ୍ତି।
ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଜିଲ୍ଲା ଅଧିକାରୀ ନିରଞ୍ଜନ କରଙ୍କ ନେତୃତ୍ୱରେ ଆୟୋଜିତ କର୍ମଶାଳାରେ କୋରେଇ ବିଡିଓ ଅବନୀକାନ୍ତ ସାହୁ, ଜାତୀୟ ମାନବାଧିକାର ବିଭାଗର ଅଧ୍ୟକ୍ଷ ମନୋଜ କୁମାର ଜେନା ଅତିଥି ଭାବରେ ଯୋଗଦେଇ ଶିଶୁ ସୁରକ୍ଷା ଆଇନ ଏବଂ ଅଧିକାର ସମ୍ପର୍କରେ ଆଲୋଚନା କରିଥିଲେ।
ପ୍ରତ୍ୟେକ ଥାନାରେ ମହିଳା ଏବଂ ଶିଶୁ ଅଛି, ମୁଁ ତାଙ୍କୁ ଡାକି ମନ୍ଦ ବାଲ୍ୟ ବିବାହ ମୁକ୍ତ ଭାରତ ଏଇଟା ହେଉଛି ଦୀର୍ଘ ଷ୍ଟୁଡେଣ୍ଟ ଛାତ୍ର ସଂଘ ଅଛନ୍ତି ଏବଂ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ ମଧ୍ୟ ସେ ବି ମଧ୍ୟ ଯଦି କିଛି ତାଙ୍କର ସେ ଯୋଉ କ'ଣ କି ସୁହାସ ଶର୍ମା ନା କି ଶର୍ମା।
ଏହା ସହିତ ଆଗାମୀ 2030 ମସିହା ସୁଦ୍ଧା ଦେଶରୁ କିଭଳି ବାଲ୍ୟ ବିବାହ ପ୍ରଥା ଶେଷ ହେବ ସମସ୍ତେ ପ୍ରୟାସ କରିବା ପାଇଁ ଅତିଥିମାନେ ନିଜର ଅଭିଭାଷଣରେ ସୂଚନା ଦେଇଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଏଚ୍ଆର୍ଏଫ୍ ପକ୍ଷରୁ ଶୃଙ୍ଖଳିତ ହେଙ୍ଗୁଳା ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଶିଶୁ ଅଧିକାର ସୁରକ୍ଷା ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ଏକ ଗାଁ ସ୍ତରୀୟ ଚାଇଲ୍ଡ ପ୍ରୋଟେକ୍ସନ କମିଟି ଅଛି, କିନ୍ତୁ ଖାତା ତେଣୁ ଇଏ ଭିଲେଜ ଲେବୁଲ ଅଛି, ଆଇସିଡିଏସ୍ ଅଛି, ଡିସିପି ଅଛନ୍ତି ଏବଂ ସିଡିପି ଅଛନ୍ତି, ଆଇସି ମୁଁ ଭାବୁଛି ମଧ୍ୟ ଅଛନ୍ତି।
ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଜିଲ୍ଲା ଅଧିକାରୀ ନିରଞ୍ଜନ କରଙ୍କ ନେତୃତ୍ୱରେ ଆୟୋଜିତ କର୍ମଶାଳାରେ କୋରେଇ ବିଡିଓ ଅବନୀକାନ୍ତ ସାହୁ, ଜାତୀୟ ମାନବାଧିକାର ବିଭାଗର ଅଧ୍ୟକ୍ଷ ମନୋଜ କୁମାର ଜେନା ଅତିଥି ଭାବରେ ଯୋଗଦେଇ ଶିଶୁ ସୁରକ୍ଷା ଆଇନ ଏବଂ ଅଧିକାର ସମ୍ପର୍କରେ ଆଲୋଚନା କରିଥିଲେ।
ପ୍ରତ୍ୟେକ ଥାନାରେ ମହିଳା ଏବଂ ଶିଶୁ ଅଛି, ମୁଁ ତାଙ୍କୁ ଡାକି ମନ୍ଦ ବାଲ୍ୟ ବିବାହ ମୁକ୍ତ ଭାରତ ଏଇଟା ହେଉଛି ଦୀର୍ଘ ଷ୍ଟୁଡେଣ୍ଟ ଛାତ୍ର ସଂଘ ଅଛନ୍ତି ଏବଂ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ ମଧ୍ୟ ସେ ବି ମଧ୍ୟ ଯଦି କିଛି ତାଙ୍କର ସେ ଯୋଉ କ'ଣ କି ସୁହାସ।
ଏହା ସହିତ ଆଗାମୀ 2030 ମସିହା ସୁଦ୍ଧା ଦେଶରୁ କିଭଳି ବାଲ୍ୟ ବିବାହ ପ୍ରଥା ଶେଷ ହେବ ସମସ୍ତେ ପ୍ରୟାସ କରିବା ପାଇଁ ଅତିଥିମାନେ ନିଜର ଅଭିଭାଷଣରେ ସୂଚନା ଦେଇଥିଲେ।